ବେଳା କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି। ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ସ୍ଥାନ ନ ମିଳିବ, ଯିବ ଯିବ କେଉଁ ଦିଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ ପ୍ରଭୁ, କେତେ ପାପୀ, କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ, କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ ଏତେ ଭାରି, କ୍ଷମା ନାହିଁ ମୋର ଭାଗ୍ୟେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଯାହା ହଉ, ଏଇଠି ମଧ୍ୟ ଆମେ ଧରିବା, ସେଇ ନାରଦ ମହର୍ଷି କହୁଛନ୍ତି, ହେ ପ୍ରଭୁ, ହେ କାଳିଆ ସାଆନ୍ତେ, ମୋତେ ଟିକେ ଆପଣଙ୍କ ପାଖକୁ ଆସିବାକୁ ଲାଜ ଲାଗୁଛି, କାରଣ ଆପଣ ହେଉଛନ୍ତି ସାରା ବିଶ୍ୱର ମାଲିକ, ମୁଁ ଗୋଟିଏ ସେବକ ମାତ୍ର। ତେଣୁ ଏଇ ସେବକ ଭିତରେ ମୁଁ ଯେତିକି ପ୍ରଭୁଙ୍କ ନାମ ନେଇଛି, ପ୍ରଭୁଙ୍କ ନାମ ନେଲେ, ରାମ ନାମ ନେଲେ କ'ଣ ହେବ? ଭବ ଭେଷଜ ରଘୁନାଥ ଗୁଣଗାଥା ସୁନଇ ଯେ ନରରୁ ନାରୀ, ତିନ କର ସକଲ ମନୋରଥ ସିଦ୍ଧ କରହି ତ୍ରିଶିରାରୀ। ଯାହାର ମନରେ ସେଇ ଭାବ ଥିବ, ରଘୁନାଥଙ୍କର ଗୁଣଗାନ କରୁଥିବ, ତାକୁ ସମସ୍ତେ ତ ସମସ୍ତେ ଖୁସି ହେବେ, ସବୁଠି ସମ୍ମାନ ପାଇବ ପ୍ରଭୁ ଭକ୍ତ ବୋଲି। ଯିଏ ଗୁଣଗାନ କରୁଥିବ, ଯିଏ ପ୍ରଭୁଙ୍କ ନାମ ଗାନ କରୁଥିବ, ଯିଏ ପୁରାଣ ଶାସ୍ତ୍ର ଭାଗବତ ଗୀତା ରାମାୟଣ ପଢ଼ୁଥିବ, ନିଶ୍ଚୟ ତାର ଗୋଟେ ସିଦ୍ଧି ମାର୍ଗ ଆସିବ। ତେଣୁ ସିଦ୍ଧି ମାର୍ଗଟା ପାଇଗଲେ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରିବେ, ଖୁସି ହେଇଯିବେ କି ସେ ତ୍ରିଶିରାରୀ ମାନେ ଯିଏକି ରାମଙ୍କର ପରମ ଭକ୍ତ ହେଉଛନ୍ତି ଶଙ୍କର ଭଗବାନ। ସେ ଶଙ୍କର ଭଗବାନ ଅତ୍ୟନ୍ତ ଖୁସି ହେଇଯିବେ, ଯାହାକି ଆପଣ ଧନ ଜନର ଅଭାବ ରହିବନି, ପୁରୁଷ ସଂସାର ମଧ୍ୟରେ ସମ୍ମାନ ମଧ୍ୟ ମିଳିବ। ତେଣୁ ହେ କାଳିଆ ସାଆନ୍ତ, ଆଉ ଗୋଟିଏ କଥା ପଚାରିବି, ତୁଳସୀର ମହିମା କ'ଣ? ଏ କାର୍ତ୍ତିକ ମାସରେ ଏତେ ସେବା କରୁଛନ୍ତି, ଏତେ ଭକ୍ତ, ଘରେ ଘରେ ତୁଳସୀ ଗଛ ଅଛି। ତେଣୁ ତୁଳସୀ ଗଛ ବହୁତ ମୂଲ୍ୟବାନ। ଯିଏକି ବୃନ୍ଦାବତୀ ଥିଲା, ସେ ଆସି କଳିଯୁଗ ପାଇଁ ତୁଳସୀ ବୃକ୍ଷ ହେଲେ, ସେ ଅତି ମହତ୍ତ୍ୱ। ଯେତେ ବୃକ୍ଷ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ବୃକ୍ଷ ହେଉଛନ୍ତି ତୁଳସୀ ବୃକ୍ଷ। କାରଣ ତୁଳସୀର ସମସ୍ତ ଜିନିଷ ଆବଶ୍ୟକରେ ଆସିଥାଏ। ତୁଳସୀ ପତ୍ରର ମୂଲ୍ୟ, ଗୋଟିଏ ପତ୍ରର ମୂଲ୍ୟ ଅର୍ଥ ତାର କୋଟି କୋଟି ଟଙ୍କାର ମୂଲ୍ୟ ମଧ୍ୟ ହେବନି। ତେଣୁ ତୁଳସୀ ସେବାଟା କରିବା। କାର୍ତ୍ତିକ ମାସରେ ପ୍ରଥମେ ଉଠିବା, ସ୍ନାନ ଆଦି କର୍ମ ସାରି ତମ୍ବା ପାତ୍ରରେ ଜଳ ଟିକେ ଆଣି ଆମେ ପ୍ରଥମେ କ'ଣ କରିବା? କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସରସ୍ୱତୀ, କର ମଧ୍ୟେ ବସତେ ବ୍ରହ୍ମା, ପ୍ରଭାତେ କର ଦର୍ଶନ। ତେଣୁ ଏଇ ଦର୍ଶନ ହସ୍ତ, ଦୁଇ ହସ୍ତକୁ ଟିକେ ଧରି ଚିନ୍ତା କରି ପ୍ରଭୁଙ୍କୁ ପ୍ରଣାମ କରିବା, ଜଳ ଆଣିବା। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ହେ ସୂର୍ଯ୍ୟାଂଶୁ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପୟା ଭକ୍ତ୍ୟାଂ ଗ୍ରହଣାର୍ଘ୍ୟ ଦିବାକରଂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ। ଏ ତିନି ଥରରେ ତିନି ବାକ୍ୟ କହିକିରି ସୂର୍ଯ୍ୟଙ୍କୁ ଅର୍ପଣ କରିବେ।
ନନ୍ଦ ନନ୍ଦନ ହେ ବଂଶୀ ବଦନ ହେ ଚରଣେ ଶରଣ ରଖ ବା ନ ରଖ ଆହେ କଳା ମୁଖ, ରଖ ବା ନ ରଖ ଆହେ କଳା ମୁଖ, ବାହୁ ତଳେ ଆଶ୍ରା ଗଲି, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ନନ୍ଦ ନନ୍ଦନ ହେ, ନନ୍ଦ ନନ୍ଦନ ହେ, ବଂଶୀ ବଦନ ହେ, ରାଧା ମୋହନ ହେ, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ସୁଖ ବେଳେ ଦିନେ ଡାକି ତ ନଥିଲି, ସୁଖ ବେଳେ ଦିନେ ଡାକି ତ ନଥିଲି, ଦୁଃଖରେ ଡାକୁଛି ଆଜି ପ୍ରଭୁ, ଦୁଃଖରେ ଡାକୁଛି ଆଜି। ଦୀନ ନାରାୟଣ ପତିତ ତାରଣ, ଦୀନ ନାରାୟଣ ପତିତ ତାରଣ, ଏ ଜୀବନ ବନ୍ଧା ଦେଲି, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ପତିତ ପାବନ ନାମ ବୋଲାଉଛ, ପତିତ ପାବନ ନାମ ବୋଲାଉଛ, ପତିତ ଉଦ୍ଧାର ପାଇଁ ହରି, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ଭବ ବାରି ହେଇପାରି, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ନନ୍ଦ ନନ୍ଦନ ହେ, ନନ୍ଦ ନନ୍ଦନ ହେ, ବଂଶୀ ବଦନ ହେ, ରାଧା ମୋହନ ହେ, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ରଖ ବା ନ ରଖ ଆହେ କଳା ମୁଖ,
ହେ ଚକା ଡୋଳା, ଦଶ।